ଜନସମ୍ପର୍କ ଦିବସ ଆମ ଫାୟାର ସର୍ଭିସର। ଏଇଟା ଆମ ଫାୟାର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଲ୍ ଓଡ଼ିଶାରେ ଏ ପ୍ରକାର ବ୍ୟବସ୍ଥା କରାହେଉଛି। ବିଭିନ୍ନ ପ୍ରକାର ଆମ ପାଖରେ କେଉଁ ପ୍ରକାର ସବୁ ଇକ୍ୱିପମେଣ୍ଟ ଅଛି ଅତ୍ୟାଧୁନିକ ଏବଂ ସେଇ ଇକ୍ୱିପମେଣ୍ଟର କିପରି ଭାବରେ ଆମେ ବ୍ୟବହାର କରି ଆମେ ସୁଚାରୁ ରୂପେ କାର୍ଯ୍ୟ କରିପାରିବୁ, ସେଇଟାକୁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁକି ଆଜିର ଏଇ ଦିନର ବ୍ୟବସ୍ଥା କରାହେଇଛି। ଆମର ପ୍ରଥମ କରି ରୋବୋଟିକ୍ ମନିଟର ଆମକୁ ଦିଆହେଇଛି। ଅନୁଗୁଳ ଯେହେତୁ ଶିଳ୍ପ ବହୁଳ ଅଞ୍ଚଳ, ସେଥିପାଇଁକି ରୋବୋଟିକ୍ ମନିଟର ଦିଆହେଇଛି। ଶିଳ୍ପାଞ୍ଚଳରେ ଯଦି ନିଆଁ ଲାଗେ, ସେ ଜାଗାରେ ଗୋଟେ ମଣିଷ ଯାଇକି ନିଆଁ ଲିଭେଇବା କଷ୍ଟସାଧ୍ୟ। ସେଥିପାଇଁକି ଏ ରୋବୋଟ ସାହାଯ୍ୟରେ ଆମକୁ ନିଆଁଟାକୁ ସହଜ ଭାବରେ ଆମେ ନିଆଁ ଲିଭେଇ ପାରିବା। ଯେଉଁ ପାଖରେ ଯେଉଁ ଯାହା ତା ସହିତ ତା ଦେହରେ କ୍ୟାମେରା ଲାଗିଛି, ଭିକ୍ଟିମ୍ କ୍ୟାମେରା ଲାଗିଛି, ଯେଉଁଠିକି ଯେଉଁ ଜିନିଷ ଖାଲି ଆଖିରେ ଆମକୁ ଦେଖାଯିବ ନାହିଁ, ଧୂଆଁପୂର୍ଣ୍ଣ ଜାଗାରେ ଆମକୁ ଦେଖାଯିବ ନାହିଁ, ସେ ଜାଗାରେ ସିଏ କୌଣସି ଭିକ୍ଟିମ୍ ଯେଉଁଠି ଅଛି ତାକୁ ସେ ଦେଖିପାରିବ ଏବଂ ଆମକୁ ଜଣାଇ ପାରିବ ଯେ ଏଇ ଜାଗାରେ କୌଣସି ଭିକ୍ଟିମ୍ ଅଛନ୍ତି, ଯାହାଫଳରେ କି ଆମେ ଯାଇକି ତାଙ୍କୁ ରେସ୍କ୍ୟୁ କରିପାରିବୁ ଏବଂ ଫାୟାର ଫାଇଟିଂ ବି କରିପାରିବୁ।
ଆମର ଆଜି ଏଇ ଯେଉଁ ପ୍ରୋଗ୍ରାମଟି ଯେଉଁ ଆମେ କରୁଛେ, ଯେଉଁ ଆମର ଇକ୍ୱିପମେଣ୍ଟ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଡିସପ୍ଲେ କରୁଛେ, ଏଇଟା ସବୁ ମାନେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଆମର ମାନେ ଯେତେବେଳେ ଡିଜାଷ୍ଟର ସମୟରେ ଆମେ କେମିତି କ'ଣ କାମ କରୁଛେ, ଲୋକଙ୍କୁ କେମିତି ହେଲ୍ପ କରୁଛେ, ତ ସେଇଟା ସମସ୍ତଙ୍କୁ ମାନେ ଆମର ସମାଜର ବିଭିନ୍ନ ବର୍ଗର ସେଇଟା ଗୋଟେ ଆୱାରନେସ୍ କରିବା ପାଇଁ ଆଜି ଆମେ କିଛି ମାନେ ମାନ୍ୟଗଣ୍ୟ ଲୋକ, ଜନପ୍ରତିନିଧି ତାଙ୍କୁ ଡାକିକି ଏଇଟା ଆମେ ଡିସପ୍ଲେ କରୁଛୁ ଏବଂ ଏଇ ପ୍ରୋସେସଟା ଆମର ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଆମର ଯେଉଁ ନୂଆ ଇକ୍ୱିପମେଣ୍ଟ ଭିତରେ ଆମର ଗୋଟେ ମିଷ୍ଟ ବାଇକ୍, ଗୋଟେ ଆମର ରୋବୋଟିକ୍ ମନିଟର, ଆଉ ଆମର ଯେଉଁ ବ୍ଲୋୟର, ପାୱାର ପ୍ୟାକ୍ ଆମର, ଆଉ ଆମର LED tower light, ଏସବୁ ଜିନିଷ ଯେତେବେଳେ ଡିଜାଷ୍ଟର ସମୟରେ ଯେତେବେଳେ କୌଣସି ଗଛ ପଡ଼ିଯାଉଛି ରାସ୍ତା ଉପରେ, ରାସ୍ତା ବ୍ଲକ୍ ହେଇକି ଆମର କମ୍ୟୁନିକେସନଟା ଆମର ଡିସକନେକ୍ଟ ହେଇଯାଉଛି, କିମ୍ବା ଘର ଉପରେ ଗଛ ପଡ଼ିଯାଉଛି, ଲୋକ ବାହାରି ପାରୁନାହାନ୍ତି, କିମ୍ବା କରେଣ୍ଟ ଚାଲିଗଲେ ଅନ୍ଧାରରେ ଆମର ଲାଇଟ୍ କରିବା ପାଇଁ ଆମର LED tower light ହେଉ ବା କିମ୍ବା ଗଛକୁ କାଟିକି କ୍ଲିୟର କରିବା ପାଇଁ ଆମର କଟର ହେଉ, କିମ୍ବା କୌଣସି ଆକ୍ସିଡେଣ୍ଟ ହେଇକି ଯଦି କୌଣସି ଲୋକ ଚାପି ହେଇକି ଗାଡ଼ି ଭିତରେ ରହିଯାଇଛି, ତାକୁ ଆମେ ହାଇଡ୍ରୋଲିକ୍ କମ୍ପ୍ୟୁଟର ବଦଳରେ କାଟିକି ତାକୁ କେମିତି ଉଦ୍ଧାର କରିବା, ସେସବୁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଆମେ ଏଇଟା ଡିସପ୍ଲେ କଲୁ। ଆଉ ଏଇଟା ମଧ୍ୟ ଆଗକୁ ମଧ୍ୟ ଏଇଟା ଜାରି ରହିବ। ରୋବୋଟିକ୍ ମନିଟର ଏଇଟା ହେଉଛି କାମ ଯେଉଁଠି ମାନେ ଧରି ନିଅନ୍ତୁ ଧର ମଣିଷ ଯାଇକି ସେଠି କାମ କରିବା ସମ୍ଭବପର ହେଉନି, ଯେଉଁଠିକି ଲାଇଫ୍ ରିସ୍କ ରହୁଛି, ସେଠି ଆମେ ସେଠି ମେସିନ୍ ଉପରେ ହିଁ ଆମେ ନିର୍ଭର କରିଥାଉ। ରୋବୋଟିକ୍ ମନିଟର ଯେଉଁଟାକି ଆମର ଅଗ୍ନି ଯେଉଁଠି ଆମର ଏକ୍ସପ୍ଲୋଜନ୍ ହେବାର ଚାନ୍ସ ରହୁଛି, ତ ସେଠି ଆମେ ତାକୁ ଅତି ନିକଟକୁ ପଠେଇକି ଆମେ ସେଠି କୌଣସି ରିସ୍କ ନ ନେଇକି ଆମର ଧନ ଜୀବନ ମନୁଷ୍ୟ ଜୀବନ ପ୍ରତି କିଛି ବିପଦ ନଥିଲା ଭଳିଆ ଆମେ ମେସିନ୍କୁ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ପାଖକୁ ପଠେଇକି ଆମେ ପାଣି ସ୍ପ୍ରେ କରି ନିଆଁକୁ ଆମେ ଆୟତ୍ତ କରିଥାଉ।
ଦେଖନ୍ତୁ, ଅନୁଗୁଳ ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏଠି, କାରଣ ଅନୁଗୁଳଟା ଟିକେ ଓଡ଼ିଶାର ମଧ୍ୟବର୍ତ୍ତୀ ଜିଲ୍ଲା ଏବଂ ଏଠି ବିଭିନ୍ନ ସମୟରେ ମାଇନ୍ସ ରହିଛି ଏବଂ ଏଠି ଯେହେତୁ ଅନୁଗୁଳ ଟିକେ ଆପଣଙ୍କର ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ତେଣୁ ତାର ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ପ୍ରାକୃତିକ ବିପର୍ଯ୍ୟୟରେ ମୁକାବିଲା କରିବା ପାଇଁ ଅନୁଗୁଳ ଅଗ୍ନିଶମ ବିଭାଗ ତରଫରୁ ଅନେକ ପ୍ରକାର ବର୍ତ୍ତମାନ ଇକ୍ୱିପମେଣ୍ଟ ସବୁ ଆସିଛି। ବିଶେଷ କରି ବର୍ତ୍ତମାନ ଆମେ ଦେଖିବା ଯଦି ଆମେ ରୋବୋଟିକ୍ ମନିଟର, ଯିଏକି ମାନେ ଗୋଟେ ସବୁ ପ୍ରକାର ଯେଉଁଠିକି ସାଧାରଣ ମଣିଷଟେ ପଶିପାରିବ ନାହିଁ, ତ ସେଠି ଯାଇକି ସେ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ସେ ଦିଗରେ କାମ କରିବ। ଏବଂ ଅନେକ ପ୍ରକାର ମାନେ ଲାଇଟ୍ ମଧ୍ୟ ଆସିଛି, ଆମେ ଯଦି ଟାୱାର ଲାଇଟ୍ ଆସିଛି, ଯେଉଁଠି ବିଦ୍ୟୁତ ସଂଯୋଗୀକରଣ ନଥିବ ସେଠି ମଧ୍ୟ ସେ ମାନେ କାର୍ଯ୍ୟ କରିପାରିବ। ଏବଂ ଅନେକ ପ୍ରକାର କଟର ସବୁ, ଯେମିତି ଦୁର୍ଘଟଣା ସମୟରେ କେଉଁଠି ବସ୍ ଦୁର୍ଘଟଣା ହେଲା, କେଉଁଠି ଟ୍ରେନ୍ ଦୁର୍ଘଟଣା ହେଲା, ଯେତେ ପ୍ରକାର ଡିଜାଷ୍ଟର ବା ହାଜାର୍ଡ଼ ରହିଛି ବା ଦୁର୍ଘଟଣା ରହିଛି, ସବୁଥିରେ ମୁକାବିଲା କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଅତ୍ୟାଧୁନିକ ଜ୍ଞାନକୌଶଳ ମାନେ ଭରପୁର ରହିଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ ବ୍ୟବସ୍ଥା ସେ ଅନୁଗୁଳ ଅଗ୍ନିଶମ ବିଭାଗକୁ ଯୋଗାଇ ଦେଇଛନ୍ତି। ଫଳରେ ଆମେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବା ଦୁର୍ଘଟଣା ସମୟରେ ମୁକାବିଲା କରିବାର ଅତି ସହଜ ହୋଇପାରିବ।